ମାକୁ ତ କଥା ବୁଝିପାରନ୍ତିନି କେହି, ହାଇଦ୍ରାବାଦରେ କିଛି ବି ବୁଝିପାରନ୍ତିନି କେହି ନାହିଁ ଛୁଆକୁ ନିଜେ।
ତା ଘରକୁ ଟିକେ ଯାଉଛୁ ଆମେ, ନିମନ୍ତ୍ରଣ ଆସିଛି।
ସେ ରାଇଟ୍।
ଆଚ୍ଛା।
ଏ ଯୋଉ ଅଟୋ ଯୋଉ
ଇଏ ଆମର ଏଇ ବାରିପଦା ସେ ଦେଖୁଛନ୍ତି ରାସ୍ତା।
ମୁଁ ରାସ୍ତା ଦେଖୁଛି ଏଇପଟୁ ସିଧା, ହଁ, ବୁଲେଇକି ଚାଲ।
ମୁଁ ତାଙ୍କ ଘରେ କାମ କର ନା ତମ ଘରେ?
ମୁଁ ଆସିଥିଲି ନା। ମାନେ ଯିଏ ବାଟ ଜାଣିଛି ସେ କାମ କରେ।
ହଁ।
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 ତାମାନେ ତୁ କଟକ ବାଟ ଜାଣିଛୁ ମାନେ କଟକ କାମ
ହଁ, ମୁଁ ସବୁ ତୁ ଯୋଉଠି କହିବୁ ମୁଁ ସେଇଠି କାମ ଜାଣିଛି।
କଳି କଳି କୋଣା ପିଲା।
ଇଞ୍ଜିନିୟର ନା, ସବୁ କାମ ଜାଣିଛି।
ଯୋଉ ଘର ମାନେ ଘୁଷୁରି।
ମାନେ ମୁଁ କାମ କଲା ବେଳକୁ ମୁଁ ଘର କାମ, ସିଏ କାମ କଲା ବେଳକୁ ଇଞ୍ଜିନିୟର।
ନା, ତୁ ବି
ନା, ମୁଁ ଆଉ ବାହା ହେଇଯିବି ନା, ଆଉ ରହିବିନି। ଇଏ ଶଳା ଏମିତି ସ୍ତ୍ରୀ ସପୋର୍ଟ ହେଲେ ରହ ରହ ଯାଉଛୁ।
ନା, ବାହା ହେଇଯିବୁ।
ଆରେ ଯାଉଛୁ କୁଆଡେ ପଳେଇଲୁ ଭାଇ? ପଛରେ ତା ଘର ପଳେଇଲା।
ତୋ କଥା ନା ସେଇଟା ତୋ କଥା।
ଆଁ?
ଛି, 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 ଛି। ଆଲ୍ଲାହ।
ଆକବର।
ଆଣ୍ଟୋନି।
ହୁଁ, ପିକ୍ଚର ନାଁଟା କହିସାରିଲେଣି ଏଠି।
ଏ ଲୋକଟି ଭାବୁଛି ମୁଁ ତା ଗାଡ଼ି ପୁରେଇ ଦେବି। ସ୍ବରାଜ ବାରିକ ଫିଲ୍ମସ୍।
ବାহ।
ଏଇ ବାବୁଡେ, ଏଇ ବାବୁଡେ।
ଇଏ କହୁଛି ବାରିକ ପିଲା।
ଏଇ ବାବୁଡେ। ଏ ଯୋଉ ଗାଡି ଥୁଆଇନି, ଏଇଠି ଥୋଇଦେ, ଭିତରୁ ପୁରାନି।
ତାର ଗାଡ଼ି ଅଛି।
ତୁ ଏଇଠି ଥୋଇଦେ, ରୋଡ ଉପରେ ଥୋଇଦେ, ପୁରାନି ଆଉ।
ହଁ, କେତେ ବାଟ ଭିତରେ?
ସେ ଭିତରକୁ ତ ଗଳି ଭିତରକୁ କିନ୍ତୁ ପଶିଲେ ଅସୁବିଧା ହବ।
ମୁଁ ତ ଡାକେ।
ଭାଇଟା କେତେ ଦିନ ପରେ ଦେଖା ହେଲା। ରଖିଦେ ସବୁ ଷ୍ଟାର ରହ କିଛି ନାହିଁ। ଆଉ ଟିକେ ଚାପି ଦେଇଥିଲେ ହେଇଥାନ୍ତା।
ଅପା ଆସିଲା, ବାହାରିଲା, ଆସିଲା, ଗୋଟେ ବାହାକୁ ଚାପି ଦେବା ଦରକାର। ଭାଇ।
ଏଇଟା ସିଧା କରିଦଉନୁ।
ଭାଉଜ ଆସନ୍ତୁ। ଭାଇ ନମସ୍କାର, welcome to Baripada. ହଁ, ବହୁତ ବଢ଼ିଆ। ଆଉ ଗୋଟେ ପଛ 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 ପଛ। ଏ ପଛ ବାଜିବ ବାଜିବ। ନମସ୍କାର ନମସ୍କାର, କେମିତି ଅଛନ୍ତି?
ଆରେ ସ୍ବରାଜ ପୁଅ।
ନାମ ଇତିହାସ।
ମୋର ତ ସେଟା ଅଭ୍ୟାସ ଅଛି।
ନା, ଦରକାର ନାହିଁ ତ। ଆସ ଆସ ଆସ। କଣ କି କଥା? ଆରେ ନା, ଡକା ହେଇଛି, ଆସ ଆସ।
ଡକା ହେଇଛି, ମୁଁ ତ ନିଜକୁ ଡାକିଛି।
ବଡ଼ କଥା କଣ, ଏଟା ବାହାର ଲୋକ।
ଚିହ୍ନିନି, ଜାଣିନି କାହାରିକି। ମୁଁ ଚିହ୍ନିନି, ଜାଣିନି ଇଏ କିଏ, କୋଉଠି ଧରି ଆଣିଛ ତାକୁ?
ଏଇ ରୋଡଟା କେଠି ବନ୍ଧା ହେଇଛି ଫ୍ୟାନ୍ ସାଙ୍ଗେ?
ଭଲ ଅଛନ୍ତି? ମା ଆସନ୍ତୁ।
ହଁ, ଯାହା ମୁଁ ଆଗ ଦେଖୁ ସବୁଦିନ ଟିଭିରେ, ମୁଁ ତା ରେଗୁଲାର ଦର୍ଶକ। ଯାହା ମାନେ ଓଡ଼ିଆ କଲଚରଟାକୁ ପୁରା ମେଣ୍ଟେନ୍ କରି ସେଇଟା କହିବା ଇଣ୍ଡଷ୍ଟ୍ରି ଏତେ ଜଣ ଯାହା ବି ହଉ ସେଇଟା ଆମେ ଡେଲି ଦେଖୁଛୁ ପୁରା।
ତୋ ରାସ୍ତା କଥା ଦେଖିନି, ଅଛନ୍ତି ରାସ୍ତା ତ ନା ନାଇଁ? ଛାଡ଼ ସେ।
ସେଇଟା ଆମେ ଦି ଜଣ ସମାନ ସମାନ ଡଙ୍ଗାର।
ଯିବୁନୁ, ତୁ କହିବୁନୁ। ମାଙ୍କ
ଭାଇ ବସନ୍ତୁ।
ତୋର ମତେ ବଢିଆ ଲାଗିଲା, କଣ କହିଲୁ, ଯୋଉ ପୁରା ସ୍ବରାଜ ବାରିକ ଫିଲ୍ମସ୍ ଲେଖା ହେଇଛି ନେଭିଗେସନ।
ଦେଖା ହେଇଛି।
ହଁ, ଇଏ ପାଗଳ କହୁଛି ମତେ, କହୁଛି ଆମେ ଏଇନା ଆକ୍ଚୁଆଲି ଯାଉଛୁ ଜଣେ ମିଷ୍ଟର ବାରିକଙ୍କର। କଣ ମାନେ ଅଲିଉଡର ସୁପରଷ୍ଟାର ବୋଧେ।
ଦେଖି ଭାବେ, ମୁଁ ଥରେ ଆସିଥିଲି, ମୋର ମନେ ଅଛି ତ ଘର।
ହଁ, ଆଗରୁ ଆସିଥିଲ।
ହଁ, ଯିଏ ଯୋଉଠି ଚାକିରି କରେ ସେଇଠି ମନେ ରହିବ ନା।
ନିଶ୍ଚୟ ନିଶ୍ଚୟ। ତମେ ତ ମଟର ତରକାରୀ ଖାଇଯାଇଥିଲ।
କଣ ଖାଇକି?
ମଟର ତରକାରୀ।
ଘୁଗୁନି, ଘୁଗୁନି।
ଘୁଗୁନି, ମଟର ତରକାରୀ।
ଅଙ୍କଲ, ବସୁନାହାନ୍ତି ଆସିଲେ।
ଇଡଲି।
ହଁ, ବସି ବସି।
ଖାଇକି ଯାଇଥିଲ।
ବସ ବସ।
ସେତେବେଳେ କଣ ବାର ବୋଧେ।
ଏଇନା ମତେ ଯୋଉ ଗାଳି କରିବ ଇଏ ନା।
ସତ କଥା କହ, ୟାର ଆମେ ଫେନ୍ ହେଇଗଲୁ। ୟା କହିଲି ବୋଲି ବୁଝିବନି, ମାନେ ମୁଁ ବୋଲି କହୁଛି।
ଆଜ୍ଞା ଆଜ୍ଞା।
ଗୋଟେ ଜିନିଷ ଯୋଉ ଆମେ ଦେଖୁଛେ, ଯାହା ବି ହଉ, ଆମେ ତ ଏତେ ଇଣ୍ଡଷ୍ଟ୍ରି ରହିଲାଣି 2006ରୁ।
ନା, ମତେ କହେ।
ବହୁତ ଭଲ ଲାଗୁଛି ଯେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାଟାକୁ ମାନେ ଚାଲିଛି, ବହୁତ ଭଲ ଲାଗୁଛି।
ଯାହା
ମୁଁ ତ କହିବି ଜ୍ୟୋତି ପାଇଁ ଲାଖି, ଏଟା ତ ଲାଖି ବହୁତ ବହୁତ ଲାଖି।
ସେନା ଗାଳି କରିବ, ମୁଁ କିଛି ଆଣିପାରିଲିନି।
ନା ନା, ଆଣିବ କଣ, ସେ ଘର ପୁଅଟା।
ଏ ଅଙ୍କିତ ମନା କଲା ମତେ, କହିଲା ନା ନାଇଁ।
ଆଚ୍ଛା, ଜ୍ୟୋତିର ବୋଉର ଇଏ କରିଦବା ମୁଢି।
ସାଧା ଖାଇଛେ?
ଏ ଭାଇ।
ମିଛ କଥାଟା କାଇଁ କହୁଛ? ମଟନ ଖାଇଛି।
ମଟନ ଟିକେ।
ଟିକେ ଟିକେ। ତୋ ଭଳିଆ ଟିକେ।
ପାଇଁ ଗୋଟେ ସୁଟ୍ ଅଛି ହେଲା।
ଯୋଉଟା ପକେଇଛୁ କି?
ଗୋଟେ ନାମ।
ବସିଲୁନି ତ।
ଭାଇ, ବସ ବସ।
ସେ ବସିବ, ଆପଣ ଆସୁନାହାନ୍ତି, ବସୁ।
ବସ, ତମେ ବସ।
ଆପଣ ଏଇଠି ଆସନ୍ତୁ, ମୋ
ବସ, ମୁଁ ଟିକେ ହେଲ୍ପ କରିଦିଏ। ହେଲ୍ପ କରିଦିଏ।
ମୋ ପାଖରେ ଆସନ୍ତୁ।
ଦି ଜଣଙ୍କ ଭିତରେ ମୁଁ ବସିବି?
ହଁ, ଆପଣ ନା, ମୁଁ ତ ତତେ ବାହା ହେଇଥାନ୍ତି, କେମିତି ବାହା ହେଇଗଲି କହ।
ସେ ତା ମୁଣ୍ଡ ଖରାପ ହେଇଯିବ। କାହିଁକି ଡେରି କଲୁ?
ସରି। ଇଏ ହେଲା ଆମର ଫେଭରେଟ ମା।
ସୁନ୍ଦରୀ ମାଇ। ଆମେ ଆପଣଙ୍କୁ ଜନ୍ମ ହେଇଛୁ ନା, ଆପଣ ସୁନ୍ଦର ବୋଲି ଆମେ ସୁନ୍ଦର।
କାଇଁ, ତୋର କଣ, ତତେ ମିଳୁନି ବୋଲି ତୁ ତା ପାଇଁ ଜିମ୍
ତୋର କଣ?
ତୋ କଥା କହୁନି।
କିଛି ଅଛି।
ଜିମ୍ ନା, କହିଲା କି ଜିମ୍ ପାଇଁ ଖୋଜିବା ପାଇଁ ପଡ଼ିବ। ନିଜ ପାଇଁ ମିଳୁନି ସେ ଜିମ୍।
ବଡ଼ ଭାଇ ହିସାବରେ ତାକୁ।
ନାଇଁ ମ, ବଡ଼ ଭାଇ।
ଆମେ ତ ରାତି ସାରା କଥା ହଉ। ଆମର ମିଡ୍ ନାଇଟ୍।
ରାତିରେ ଦି ଜଣ କଥା ହେଲଣି।
Mid night talk.
Call waiting ତମ ଦି ଜଣ ଆସୁଛି।
ଆମେ କଲ୍ରେ କଥା ହଉ।
ମେସେଜ।
ମେସେଜ ଚାଟ୍ ଚାଲିଥିଲା।
ଆରେ।
ଭାଇ ସେତେବେଳେ କହୁଛନ୍ତି ଯେ ଜଣେ ଓକେ, ମୁଁ କହିଲି ତମ ଅବସ୍ଥା ବି ତ ସେୟା ହେଇଗଲାଣି ମୋ ଭଳିଆ, ଆଉ କଣ କହୁଛ ତମେ?
ନା, ତୋଠୁ ବାହାରି ଅବସ୍ଥା ବହୁତ ଖରାପ।
ମାନେ ମୋଠୁ ଭଲ ଅଛନ୍ତି?
ତୋଠୁ ଖରାପ।
ମୋଠୁ ଖରାପ ହେଇଛି।
ଟେନସନରେ ଅଛି।
ଆମ କଥା।
ଏଇଟା ତ ଜାଣିନଥିଲି। ହଉ, ଟିକେ जल्दी थोड़ा खा के निकल जाएंगे, थोड़ा घूम के आएंगे, शाम हो जाएगा ना। କେତେ ବଜେ ଶୋ ଟାଇମ୍?
ଆମର 6:15 ଶୋ।
6:20 ନା?
ଆମେ ଏଠି ପହଞ୍ଚେ କେତେଟା ବାଜିଲାଣି?
4ଟା ବାଜିଲା, 4ଟା 10।
5:30 ଭିତରେ ପଳେଇ ଆସିବା ଯେମିତି ଆଉ।
5:30 ଯଦି, ତାହେଲେ ଆମକୁ ଡଟ୍ ବାହାରି ଯିବା ପାଇଁ ପଡ଼ିବ ଆଉ 10 ମିନିଟ୍।
ହଁ, ଚାଲୁ। ନଥିଲା ଭଳିଆ ତାର, ଥିଲେ ବି ନଥିଲା ଭଳିଆ। ଭୋଲୁ ମିଶିଗଲା, କୁଆଡ଼େ ଗଲା ଭୋଲୁ? ନା ରେ, ତ ବାପା କୁଆଡ଼େ ନେଇକି ଯାଉନି।
ଇଏ କରିକି ସରିଲେ କିଛି ତ ପଚାର ଦେଖିକି ତ କେକେ ବାହାରକୁ ଯାଇନଥିଲ ତ, ଆସିଥିଲା ଘରକୁ ଆସିଥିଲା।
ଭିଉଟା ବଢିଆ
ଏଠି ଭାଉଜ। ସବୁ ସେ ମୁଁ କିଛି କରୁନି, ମୁଁ ଖାଲି ଆକାଉଣ୍ଟ ନମ୍ବରଟା।
ଏଠି କଣ କହିଲ, ଏଠି ବର୍ତ୍ତମାନ ହାଣ୍ଡିଆ ଟାଇମ୍ ହେଇଗଲା ତ।
କହୁନୁ, ହ୍ୟାଲୋ ଏମଜି, ଓପନ ସନରୁଫ।
ଏଇଟା ବି ଖୋଲିବ?
ହଁ।
ଆରେ।
Close, close. Hello MG, close sunroof.
मजाक समझा क्या?
ଆରେ ସିଙ୍ଗିଲ କହ ଏ।
Hello MG.
ଏ ସେ ଲୋକ ଫେରିକି ଆଇଲେଣି, ମତେ ବାଡ଼େଇବେ ଯଦି।
ହ୍ୟାଲୋ ଏମଜି।
କଣ କହିବେ?
ମୋ କଥା ଶୁଣୁନି।
ବୁଝିପାରିଲେ ତ ମାସ ଭଡ଼ା। Hello MG.
ଧୀରେ ଧୀରେ ଧୀରେ, ଏଇଗୁଡ଼ା ଓପନ ଦ ସନରୁଫ।
ଏଟା କଣ କହିଲୁ? Open first layer sunroof.
ତମେ ଏତେ ଧୀରେ
ଫାର୍ଷ୍ଟ ଲେୟର କଣ ଅଣ୍ଡା କାଳେ ବୁଝିବ ସେ କଥା ଆଇଡିଆ ନା ସେ। Hello MG.
Sleep mode on.
କଣ ହେଇଯିବ? ସ୍ଲିପ୍ ମୋଡ୍ ହସୁଛି ପୁଣି ଗଲା।
ସେ ଭାବିଲା କଣ କହିଲେ, ଉପରଟା ଖୋଲିବ, ସନୁ କହିଲେ ପୁରା ଖୋଲିଦଉଛି।
ହଁ, ସନୁ।
ତାହେଲେ ଏଇଟା କଣ କୁହନ୍ତି?
ଏଇଟା କଣ ଗୋଟେ କୁହନ୍ତି ମୋର ବନ୍ଦ ହେଇଯାଏ, ସରି, ଆଉ କିଛି କହନା, ବେକାର ପିଲା।
ଆସିଲେ। ଆରେ ମନେ ଅଛି, ଆମେ ଯାଇଥିଲୁ ଯୋଉ ମୁମ୍ବାଇ ଗଲା ବେଳକୁ ଧରିଲା ଇଏ। ହଁ, ଆରେ କାଇଁ ମୟୂର ଫଟୋ। ହଁ, ତାପରେ ତ ଏଠୁ ସେ ଗଲା, ସେ ଯୋଉ ସେ କହିଲା କି ଏଇଟା କାଟିଦେ, ପୋଲଟା କାଟିଦେଲା।
ସାଇଡ୍ କରି ବ୍ୟାକ୍ କରିଦେଲେ ମାନେ ବୁଝିପାରୁନି।
ମାନେ ଟିକେ ଟିକେ ରାଇଟ୍ କଲୁ, 150
ପୁରା ନା, ସାଇଡ୍ କରି ବ୍ୟାକ୍ କରିଦେଲେ ମାନେ କଣ?
ସାଇକେଲ ବ୍ୟାକ୍ କରିଦେବୁ, ମାନେ ବ୍ୟାକ୍ କରିକି ସାଇଡ୍ କରିଦେବୁ।
ସାଢେ ଚାରି କଣ ପରେ।
ରିଟର୍ନ ଟାଇମ୍ ହେଇଗଲାଣି ନା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆ ଭିତରେ ବାଘ ଅଛି।
ହଁ।
ସେଇଥିପାଇଁ ଆଉ କାଳେ ଆଟାକ୍ କରିଦେବ, ସେଥିପାଇଁ ସଚେତନ।
ବାଘ ରୁହନ୍ତି। ୟା ଭିତରେ 90 କିଲୋମିଟର ପୁରା ଜଙ୍ଗଲ। 90 କିଲୋମିଟର।
ଆ ଭିତରେ 90 କିଲୋମିଟର?
ଥିଲା ନା, ଏଟା ୱାଟର।
ମୁଁ S2 କରିଥିଲି।
S2।
ଭାଉଜ, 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 ଭାଉଜ ବାଡ଼େଇ ସେତିକି ବାଡ଼େଇ ହେଇଗଲେଣି ଭାଉଜ।
ନା, ଯାଉନି ତମର।
ଆରେ, ସୁଇମିଂ ପୁଲ ବି ଅଛି।
Right side please, right please. ଏଠି ଇକୋ କଟେଜ ଗୁଡ଼ା।
ଓ, ଇକୋ କଟେଜ ନା?
ସବୁଦିନ ଆସିବୁ।
ଯାହାର ପ୍ରକୃତି ଖରାପ ସେ ଯିବ। ଏଇଟା କଣ ଆ ଭିତରେ କଟେଜ ଅଛି କି? କେତେ କଟେଜ ସବୁ?
କେତେ ନାଇଟ୍ରେ?
ହଁ।
ରହିବା ପାଇଁ?
ହଁ।
ରହିବା ପାଇଁ କେତେ? ଅଫ୍ ସିଜନରେ 2500, 3000 ଟଙ୍କା। ସିଜନ ଥିଲେ 6000 ଟଙ୍କା। ଆମ ସହିତ ଆସିଲେ
ସିଜନ ଥିଲେ 6000।
6000, 7000 ଟଙ୍କା। ଆମ ସହିତ ଆସିଲେ କଣ?
3500 ପଡ଼ିବ।
ହଁ, ସେତିକି ଅଛି ଜିମ୍ର।
ବାବା ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର।
ମୁଁ ମତେ ଡାକୁଛି, ହଠାତ୍ ଧରି ଦେଇଥିଲି ବାବା ବୁଦ୍ଧେଶ୍ୱର ଆସିଗଲେ। ଏଇଟା ପୁରୀ ଦେଇକି।
ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର, ମୁନି ମଠ, ପିଠାବଟା।
ଓଡ଼ିଶାର ଯୋଉ କାଶ୍ମୀର ଗୋଟେ ସ୍ପଟ ଥିଲା।
ହଁ।
ଏ ପିଲା କେତେ ବଢିଆ କିନା ଠିଆ ହେଇଛି, ମାନେ ତମେ ବିଲିଭ କରିବନି। ହଠାତ୍ ମୁଁ
ବାପରେ ଦେଖ, ବାପରେ ଦେଖ, ବାପରେ।
ଇଏ ପୁରା ଲାଗୁନି ଆ ଭଳିଆ ସାହେବ ସିଂ ଭଳିଆ?
ହୁଁ।
ନା, ଇଏ ଲୋକ।
ହଁ, ସାହେବ ସିଂ ବି ଶ୍ରୀମନ୍ଦିରରେ କରୁଥିଲେ ନା।
ବଢିଆ ପିଲା। ଲୁଲୁ ମାରୁ 3 କିଲୋମିଟର। ଆଉ ଉପରେ କଣ ଜାରନ୍ଦା।
ଜରନ୍ଦା।
ଜରନ୍ଦା।
ଚହଳ ଚହଳପଟି।
ଜଙ୍ଗଲ ଭିତରେ ରାସ୍ତା ସବୁ ଜଣା ତ।
ବାহ, ଏଠି ସଜନା ଶାଗ ତ ବଢିଆ ହେଇଛି।
ଏଇଟା ପୁରା ପିଓର ଦେଶୀ କୁକୁଡ଼ା ବାପଟେ।
ହଁ ଯେ ମୁଁ
ସିଧା ସିଧା ଚାଲ, ଆଗକୁ ଚାଲ, ଆଗକୁ ଚାଲ, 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 ଚାଲ। ସେଇଠି ପାର୍କିଂ ଅଛି ଭାଇ। ଏଇ ଯୋଉ ବାଇକ୍ ଛିଡ଼ା ହେଇନି?
ହଁ।
ସେତିକି ରାଇଟ୍ ଚାଲ, ଟିକେ ରାଇଟ୍। ହଁ, ଏଇଠି ଟିକେ। ହଁ, ବାସ୍। ଗୋଟେ ସେକେଣ୍ଡ ଖାଲି, ଅଙ୍କିତା, ମୁଁ ଟିକେ ଦେଖି ଦଉଛି।
କଣ ଲାଗେ? ହଁ, କହିବେ ତ, ଦିଟା ଗାଡ଼ି ଥୁଆ ହେଇଛି, ନିଶ୍ଚୟ କରୁଥିବେ।
ଏଇ ଗଲା ବେଳେ ସେଇଟା ବା କୁକି ଦେଖିଥିଲି।
ଏଇ
ଏଇଠି।
ଏଇଟା ଆମ ପକ୍ଷାଘାତ ମର୍ଡର ସିନ୍ ଦେଖୁଥିଲା।
ହଁ, ବଢ଼ିଆ ଘର ହେଇଛି।
ଘର ଦେଖାଗଲା କଟେଜଟା।
ହଁ।
ସେ ଯୋଉ ଭାଇ ସେତେବେଳେ ଭିଡ଼ିଓ ପଜ୍ କରି ଦେଖୁଛି। ହଁ ବା, ମାନେ ଦୂରରୁ ମୁଁ ଗାଡ଼ିରୁ ଯେତେବେଳେ ଓହ୍ଲେଇଲି, ମତେ ଲାଗିଲା ହଁ ଗୋଟେ ଫୁଲ ଡାଳଟା ଖସିକି ପଡ଼ିଛି।
ମୁଁ କହିଲି ଗୋଟେ ଗଛଟା ପାଖରେ ବୋଧେ ଅଛି ତ, ଏତେ ସାରା ବୁଲୁଛନ୍ତି ୟେଲୋ ୟେଲୋ ବୋଲି।
ଧରିଲ ଏମିତି ଧରିଥା, ମୋର ମୋବାଇଲ।